ବଢ଼ିଲା ପୋଲିସ ବାବୁଙ୍କ ଅଡୁଆ। ଦୁଷ୍କର୍ମ ମାମଲାରେ ଫେରାର ଥିବା ପୂର୍ବତନ ଶରଣକୁଳ ଥାନା ଆଇଆଇସିଙ୍କର ଅଡୁଆ ବଢ଼ିଛି। ସୁଜିତ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ହାଇକୋର୍ଟ। ସେହିଭଳି ସୁଜିତ ଦାସଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଗିରଫଦାରୀ ଏଡ଼ାଇବା ପାଇଁ ଲୁଚି ବୁଲୁଛନ୍ତି ନିଲମ୍ବିତ ଆଇଆଇସି। ଦୁଷ୍କର୍ମ ମାମଲାରେ ଫେରାର ଅଛନ୍ତି ପୂର୍ବତନ ଆଇଆଇସି ସୁଜିତ ଦାସ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ପରେ ସୁଜିତଙ୍କୁ ନିଲମ୍ବନ କରାଯାଇଥିଲା। ତାଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରର ପଟିଆ ଥିବା କାନନ ବିହାରର ତାଙ୍କ ସମ୍ପର୍କୀୟଙ୍କ ବାସଭବନରେ ମଧ୍ୟ କ୍ରାଇମବ୍ରାଞ୍ଚର ଏକ ଟିମ୍ ଚଢ଼ଉ ଜାରି ରଖିଛି। ସୁଜିତ କେଉଁଠି ଅଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଜୋରଦାର ଖୋଜାଖୋଜି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଭୁବନେଶ୍ୱରରେ କେଉଁ କେଉଁ ସ୍ଥାନରେ ଚଢ଼ଉ ହେଉଛି ଏବଂ ସବୁଠୁ ବଡ଼ କଥା, ଆଉ କେଉଁ କେଉଁ ଜାଗାରେ ଚଢ଼ଉ ହୋଇପାରେ? ଆଇସି ସୁଜିତ ଦାସ ଏବେ କେଉଁଠି, ତାକୁ ନେଇକି ବଡ଼ ପ୍ରଶ୍ନ କ୍ରାଇମବ୍ରାଞ୍ଚ ମନରେ, ସମସ୍ତଙ୍କ ମନରେ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ପାଇଁ ପୋଲିସ ଫେରାର, ପୋଲିସ ଖୋଜୁଛି। ତ ଏହାରି ଭିତରେ ଶରଣପୁର ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ବିରୁଦ୍ଧରେ ଯେତେବେଳେ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଛି। ଏନବିଡବ୍ଲ୍ୟୁ ଜାରି ହେଲା ପରେ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ପାଇଁ ଖୋଳାତୋଳା ଆରମ୍ଭ କରିଛନ୍ତି ଏବଂ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା କାନନ ବିହାରରେ ତାଙ୍କ ସମ୍ପର୍କୀୟ ଘରେ ରେଡ୍ ହେବା ସହିତ ପିପିଲି ଅଞ୍ଚଳର ପୁପା ନିକଟରେ ଏକ ଆପାର୍ଟମେଣ୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ରେଡ୍ କରୁଛି। ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଏବେ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ସୁଜିତ ଦାସକୁ ଖୋଜୁଛି ଏବଂ ପ୍ରତ୍ୟେକ ଦିଗକୁ ନେଇ ବର୍ତ୍ତମାନ ପାଇଁ ତନାଘନା ଚାଲିଛି। ଯେହେତୁ ସୁଜିତ ଫେରାର ଅଛନ୍ତି, ତାଙ୍କୁ କେମିତି ଧରାଯିବ ଏବଂ ସେ ଏବେ କେଉଁଠି ଅଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଭୁବନେଶ୍ୱର ସମେତ ଯଦି କୁହାଯାଇ ପାରିବ ଅନ୍ୟ ଜାଗାରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗୁଡ଼ିକ ହଠାତ୍ ରେଡ୍ ଜାରି କରି ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ଯେଉଁ ଯେଉଁଠି ଜାଗାରେ ତାଙ୍କର ଲିଙ୍କ ରହିଛି ଏବଂ ଯେଉଁଠି ସେ ଯିବା ଆସିବା କରୁଥିଲେ, ସେ ସମସ୍ତ ଜାଗା ଉପରେ ଏବେ କ୍ରାଇମବ୍ରାଞ୍ଚ ନଜର ରଖିବା ସହିତ ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଯେତେବେଳେ ଗୋଟେ ଟିମ୍ ରେଡ୍ କରୁଥିଲା ଏବଂ ଏବେ ଖବର ଆସୁଛି କ୍ରାଇମବ୍ରାଞ୍ଚ ଅନ୍ୟ ଏକ ଟିମ୍ ଏବେ ଯୋଉ ରହିଛି ପିପିଲି ଅଞ୍ଚଳ କୌଶଲାପୁର ଏରିଆରେ ଏବେ ଏକ ଆପାର୍ଟମେଣ୍ଟରେ ମଧ୍ୟ ଛାନଭିନ ଆରମ୍ଭ କରିଛି, ରେଡ୍ ଜାରି ରଖିଛି। ଏହା ସହିତ ଏବେ ସୁଜିତକୁ ଖୋଜିବା ପାଇଁ ପୁରା କ୍ରାଇମବ୍ରାଞ୍ଚ ଟିମ୍ ଲାଗି ପଡିଛନ୍ତି। ଯେହେତୁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇସାରିଛି, ଦୁଷ୍କର୍ମ ଅଭିଯୋଗରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ହାଇକୋର୍ଟ ତାଙ୍କୁ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁରୁ ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ଉଠାଇ ଦେଇଥିଲେ ଏବଂ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଛି।
ଶ୍ରୀଧର, କଲ୍ ଲୋକେସନରୁ ଆପଣ ଜାଣିଛନ୍ତି ଜଣଙ୍କର ଉପସ୍ଥିତି ଜଣା ପଡ଼ିଯାଏ। ଆଇସି ବାବୁ କ'ଣ ନିଜର ଫୋନ୍ ସୁଇଚ୍ ଅଫ୍ ରଖିଛନ୍ତି, ଯେଉଁଥିପାଇଁ ତାଙ୍କ ପାଖକୁ ପହଞ୍ଚିବା କ୍ରାଇମବ୍ରାଞ୍ଚ ପାଇଁ ସହଜ ହେଉନାହିଁ?
ଦେଖନ୍ତୁ ପ୍ରବୀଣ, ସବୁଠାରୁ ବଡ କଥା ହଉଛି ଯିଏ ଫେରାର ଅଛନ୍ତି ସେ ଜଣେ ପୋଲିସ ବାବୁ। ପୋଲିସ ବାବୁ ଜାଣନ୍ତି ଯେ କେମିତି ଟ୍ରାକ୍ କରାଯାଏ ଆଉ କେମିତି ଚୋରକୁ ଧରାଯାଏ ଆଉ କେମିତି ଅଭିଯୁକ୍ତକୁ କାବୁ କରି ସେମାନେ କୋର୍ଟ ଚାଲାଣ କରନ୍ତି। ଯେହେତୁ ସିଏ ପୋଲିସ ବାବୁ, ସିଏ ଜାଣିଛନ୍ତି ପୋଲିସ ତାଙ୍କୁ କେମିତି ଟ୍ରାକ୍ କରିବ ଆଉ କେମିତି ସିଏ ପୋଲିସକୁ ଚକମା ଦେଖେଇବେ। କାରଣ ପୋଲିସର ସମସ୍ତ ଜିନିଷ ଏବଂ ଚୋର ଧରିବା ଠାରୁ ଆରମ୍ଭ କରି ଅଭିଯୁକ୍ତକୁ ଟ୍ରାକ୍ କରିବା ପର୍ଯ୍ୟନ୍ତ ସମସ୍ତ ନିୟମ କାନୁନ ଏବଂ ସମସ୍ତ ତରିକା ଏ ସୁଜିତ ଦାସକୁ ଜଣାଅଛି। ତେଣୁକରି ସୁଜିତ ଦାସ ତାର ଫାଇଦା ଉଠାଉଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ କିଭଳି ଚକମା ଦେବେ ସେ ନେଇ ପୁରା ପ୍ରସ୍ତୁତ ଅଛନ୍ତି। କାରଣ ଯେତେବେଳେ ପୋଲିସ ଚୋର ଧରିବା ପାଇଁ ଯାଏ, ମୋବାଇଲ ଟ୍ରାକ୍ କରିଥାଏ ଏବଂ ତାର ଅନ୍ୟାନ୍ୟ ସୁରାକକୁ ମଧ୍ୟ ଟ୍ରାକ୍ କରିଥାଏ ଏବଂ ଏଭଳି କ୍ଷେତ୍ରରେ ଯେହେତୁ ସୁଜିତ ଦାସ ଜଣେ ପୋଲିସ ଅଧିକାରୀ, ସିଏ ସିଧାସଳଖ ଭାବେ ନିଜର ଟ୍ରାକ୍ ରେକର୍ଡ ଏବଂ ମୋବାଇଲକୁ ପୁରା ଅଫ୍ ରଖି ପୁରା ପୋଲିସକୁ ଚକମା ଦଉଛନ୍ତି ଏବଂ ପୋଲିସ ସାଜି କିଭଳି ଭାବେ ଏଇ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ଅଛି, ତାକୁ ନେଇ ବର୍ତ୍ତମାନ ପାଇଁ
ଶ୍ରୀଧର, ଯେହେତୁ ଏନବିଡବ୍ଲ୍ୟୁ ହାଇକୋର୍ଟଙ୍କ ପକ୍ଷରୁ ଜାରି ହୋଇଛି, ଏବେ ତାଙ୍କ ଉପରେ ଗୋଟେ ବଡ଼ ଚାପ ତିଆରି ହୋଇପାରେ ଏବଂ କୌଣସି ମୁହୂର୍ତ୍ତରେ ସେ ସରେଣ୍ଡର ବି କରିପାରନ୍ତି କି?
ହଁ, ନିଶ୍ଚିତ ଭାବେ। ଯେତେବେଳେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇ ସାରିଛି, ସେ ନିଜକୁ ସମର୍ପଣ କରିବେ ବା ସରେଣ୍ଡର କରିବେ ନା ନାହିଁ ସେ ତ ପର କଥା, କିନ୍ତୁ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପୁରା ତନାଘନା କରୁଛନ୍ତି। ଯେହେତୁ ଜଣେ ପୋଲିସ ଅଧିକାରୀଙ୍କୁ ପୋଲିସ ଖୋଜୁଛି, ତ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହଉଛି ଯେ କେମିତି ତାଙ୍କୁ ସେ ଧରିବେ, କାରଣ ଜଣେ ପୋଲିସ ବାବୁ
ବିଲକୁଲ, ଆତ୍ମସମର୍ପଣ କରୁଛନ୍ତି ନା ଆଗକୁ ତାଙ୍କର ଅଡୁଆ ବଢ଼ିପାରେ ଆଇସି ବାବୁଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ। ଏନବିଡବ୍ଲ୍ୟୁ ଜାରି ପରେ କ୍ରାଇମବ୍ରାଞ୍ଚ ଆହୁରି ଆଲର୍ଟ ହୋଇଛି ଏବଂ ତତ୍ପରତାର ସହିତ ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ଆପଣଙ୍କୁ ଧନ୍ୟବାଦ ଶ୍ରୀଧର, ଅଧିକ ସୂଚନା ଆଲୋଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।